ହାଇ ଆଲର୍ଟରେ ଭୁବନେଶ୍ୱର ବିମାନବନ୍ଦର। ଦିଲ୍ଲୀ ବିମାନବନ୍ଦରକୁ ଆତଙ୍କୀ ଧମକ ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ଜାରି ହୋଇଛି ଏସ୍ଓପି। 10 ଦିନ ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। 20 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଜିଟରଙ୍କୁ ବିମାନବନ୍ଦରକୁ ମନା କରାଯାଇଥିବା ବେଳେ ଯାତ୍ରୀଙ୍କୁ କଡ଼ା ଚେକିଂ କରାଯାଉଛି। ବିମାନବନ୍ଦର ପରିସରରେ ଗାଡ଼ି ଚଳାଚଳ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବେ କେନ୍ଦ୍ରୀୟ ଫୋର୍ସ। ଏନେଇ ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ। ହାଇ ଆଲର୍ଟରେ ଭୁବନେଶ୍ୱର ବିମାନବନ୍ଦର। ଦିଲ୍ଲୀ ବିମାନବନ୍ଦରକୁ ଆତଙ୍କୀ ଧମକ ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ହାଇ ଆଲର୍ଟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର, ଜାଣିବାକୁ ଚାହିଁବୁ କି କିଭଳି ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା? ଯେଉଁମାନେ ଭିଜିଟର ଆସୁଛନ୍ତି ସେମାନେ ତ ପ୍ରବେଶ ମନା, ତ କିଭଳି ଭାବରେ ଯାଞ୍ଚ କରାଯାଉଛି?
ଦେଖନ୍ତୁ ସ୍ୱାଗତିକ, ଆମେ ସିଧାସଳଖ ଦର୍ଶକମାନଙ୍କୁ ଚିତ୍ର ଦେଖିବା ବିମାନବନ୍ଦର ପରିସର ଚିତ୍ର, କିଭଳି ଭାବରେ ହାଇ ଆଲର୍ଟ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ମୋ କ୍ୟାମେରା ପର୍ସନ ଚେତନ ସ୍ୱାଇଁ କହୁଛି କିଛି ଚିତ୍ର ଦେଖାଇବା ପାଇଁ, ବିଶେଷ କରି ଯାତ୍ରୀମାନେ ଯିବା ଆସିବା ସମୟରେ କିଭଳି ଚେକିଂକୁ କଡ଼ାକଡ଼ି କରାଯାଇଛି। ତା ସହିତ ମଧ୍ୟ ବିମାନବନ୍ଦର ପରିସରରେ ମଧ୍ୟ ବନ୍ଧୁକଧାରୀ ଯବାନମାନେ ମଧ୍ୟ ମୁତୟନ ଅଛନ୍ତି, କାହିଁକିନା କୌଣସି ମୁହୂର୍ତ୍ତ ଯେତେବେଳେ ହାଇ ଆଲର୍ଟ କରାଯାଇଛି, ହାଇ ଆଲର୍ଟ ପରର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ବିଶେଷ କରି ସୁରକ୍ଷା ବାହିନୀକୁ କଡ଼ାକଡ଼ି କରାଯାଇଛି ଏବଂ ଏ ସ୍ଥାନରେ ଅର୍ଥାତ୍ ବିମାନବନ୍ଦରର ଯେଉଁ ରହୁଛି ପାର୍କିଂ ପ୍ଲେସ୍ ରହିଛି କିମ୍ବା ଯେଉଁମାନେ ଯାତ୍ରୀମାନେ ଆସି ଯିବା ଆସିବା କରୁଛନ୍ତି, ସେ ଜାଗାରେ ଡଗ୍ ସ୍କ୍ୱାଡ୍ ଅଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଶେଷ କରି ଯେଉଁ ଯାତ୍ରୀମାନେ ଭିତରକୁ ଯାଉଛନ୍ତି କିମ୍ବା ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଉଛି ଏବଂ ଫୋକସ୍ ରଖାଯାଉଛି। ସେମାନେ ଯେଉଁ ତାଙ୍କ ସାମଗ୍ରୀ କଥା କୁହନ୍ତୁ କିମ୍ବା ସେମାନେ ଯିବା ଆସିବା ପୁରା ବଡ଼ିକୁ ଯାଞ୍ଚ କରାଯାଉଛି। ତା ସହିତ ଗାଡ଼ି ଯିବା ଆସିବା ପାଇଁ ମଧ୍ୟ କଟକଣା ରହିଛି। ଯେଉଁମାନେ ଆସିବେ ସେମାନେ ଦୀର୍ଘ ସମୟ ଧରି ପାର୍କିଂରେ ରହିପାରିବେ ନାହିଁ। ତା ସହିତ ଯଦି ଆମେ କହିବା, ଯେଉଁମାନେ ଭିଜିଟର ଅଛନ୍ତି, ଭିଜିଟରକୁ ଭିତରକୁ ପ୍ରବେଶ ଉପରେ କଟକଣା କରାଯାଇଛି। ଯେତେବେଳେ ଗୋଟିଏ ପଟେ ଦିଲ୍ଲୀ ଏୟାରପୋର୍ଟକୁ ଆତଙ୍କିକ ଟାର୍ଗେଟ ରହିଛି କିମ୍ବା ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ବିମାନବନ୍ଦରରୁ ଆଜିଠାରୁ ଅର୍ଥାତ୍ 10 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ହାଇ ଆଲର୍ଟ ରଖାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ସହିତ ଯେଉଁମାନେ ଭିଜିଟର ଆସିବେ ସେମାନଙ୍କୁ ଭିତରକୁ ଯିବାକୁ ମନା କରାଯାଇଛି ଏବଂ ପାର୍କିଂ ପ୍ଲେସ୍ରେ ଅଧିକ ସମୟ ମଧ୍ୟ କୌଣସି ଗାଡ଼ି ରହିପାରିବ ନାହିଁ ଏବଂ ଯେଉଁମାନେ ଯାତ୍ରୀ ଆସିବେ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏହା ସହିତ CISF ଏବଂ ଯେଉଁମାନେ ସୁରକ୍ଷା ବାହିନୀ ଅଛନ୍ତି, ବନ୍ଧୁକଧାରୀ ସୁରକ୍ଷା ବାହିନୀ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ସାଧା ପୋଷାକଧାରୀ ସୁରକ୍ଷାକର୍ମୀ ମାନେ ମଧ୍ୟ ମୁତୟନ ଅଛନ୍ତି। ଯେଭଳି କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏହା ସହିତ ଯଦି କେଉଁଠି କିଛି ଆଶଙ୍କା କରାଯାଉଛି କିମ୍ବା କେଉଁଠି କିଛି ସନ୍ଦେହ କରାଯାଉଛି, ତାକୁ ମଧ୍ୟ ବେଶ ଗୁରୁତ୍ୱର ସହ ନେଇଛି ବିମାନବନ୍ଦର କର୍ତ୍ତୃପକ୍ଷ। ଏଥିପାଇଁ କେବଳ ଏଠି ନାହିଁ, ପୁରା ବିମାନବନ୍ଦର ଚତୁଃପାର୍ଶ୍ୱରେ ଆମେ ସମାନ ଚିତ୍ର ଦେଖୁଛୁ। ସବୁଠି ହାଇ ଆଲର୍ଟ କରାଯାଇଛି, ସବୁଠି ସୁରକ୍ଷାକର୍ମୀ ମୁତୟନ ଅଛନ୍ତି ଏବଂ ଯେଉଁମାନଙ୍କ କିମ୍ବା ଯାହା ପାଖରେ କିଛି ସନ୍ଦେହ ଦେଖାଯାଉଛି ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଭୁବନେଶ୍ୱର ବିମାନବନ୍ଦର ଚିତ୍ର, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପୁରା ହାଇ ଆଲର୍ଟରେ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଉଛି। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।